ଡାଉନ୍ ପେମେଣ୍ଟ 70,000 ଦିଅନ୍ତୁ।
ହେଇଯିବ। 1,85,000ରେ ପରଚେସ୍ କରିପାରିବେ i10 ଆପଣମାନଙ୍କ ପାଇଁ। ଗ୍ରେ କଲର୍ ଅଛି।
ନାଇଁ, ଲକ୍ଷେ 85 ଫିକ୍ସ ପ୍ରାଇସ୍ ନୁହଁ, ତାପରେ ନେଗୋସିଏସନ୍ ଅଛି।
ହବ।
ହଁ, ହେଇପାରିବ। ଏକ୍ସେଣ୍ଟଟା ପେଟ୍ରୋଲ ତ CNG ଅଛି, 22ର ଗାଡ଼ି। ଆମ ରନିଂ ହେଇଛି ମାତ୍ର 43,000। ଇଏ ଲକ୍ଷେ 45 କରିଦେବା।
1,45,000।
ଲକ୍ଷେ 45।
ଇଏ ବି ଟାଙ୍କି ଫୁଲ୍ ହବ।
ହଁ, ଟାଙ୍କି ଫୁଲ୍ ଦେବା ତେଲ।
ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ତ ପୁରା ବୋବାଲ ଅଛି, ସ୍କ୍ରାଚଲେସ୍ କଣ୍ଡିସନ୍ ପୁରା। ଗଡ଼ିଛି କେତେ?
ଗଡ଼ିଛି ମାତ୍ର 43,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ରାମଚଣ୍ଡୀ ମୋଟରରୁ। ଅଲରେଡ଼ି ଆମ ସାଙ୍ଗେ ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। କରୋଲା ଆଲ୍ଟିସ୍ଠୁ ନେଇକି ଡିଜାୟାରର ତ ପୁରା ଲାଇନ୍ ଅପ୍ ଜବରଦସ୍ତ ଅଛି। ସୁଇଫ୍ଟ ହେଇଗଲା, ହୋଣ୍ଡା ଆମେଜ୍ ହେଇଗଲା, କିମ୍ବା ଆପଣ ଯଦି ଖୋଜୁଛନ୍ତି ଇଣ୍ଡିଗୋ ଗୋଟେ ବଜେଟ୍ରେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ରେଟ୍ ଭାଇ ଆପଣଙ୍କୁ କହିଦେବେ। ଭାଇ, ଟିକେ ବାଟ କହିଦିଅନ୍ତୁ।
ଭାଇ, ଆପଣ ଯଦି ଆସିବେ ଆମର ପୁରୀ ପଟୁ, ସାଇ ମନ୍ଦିର ଛକ କ୍ରସ୍ କରିବେ। ସାଇ ମନ୍ଦିର 2 କିଲୋମିଟର ଲେଫ୍ଟ ସାଇଡ଼୍ରେ ପଡ଼ିଯିବ ଆମର। ଆପଣ ଆସୁଛନ୍ତି ହାଇଟେକ୍ ପଟୁ, ହାଇଟେକ୍ ଛକ କ୍ରସ୍ କରିବେ, ପାଣ୍ଡରା ଛକ କ୍ରସ୍ କରିବେ, କେଶୁରା ଛକରୁ ରଙ୍ଗ ସାଇଡ଼୍ 200 ମିଟର ଆସିବେ, ତାପରେ ପାଇଯିବେ ଆମ ସୋରୁମ୍ଟା। ଆଉ
ଆଜ୍ଞା, ଭାଇ ଆପଣଙ୍କୁ ବାଟ କହିଦେଲେ। ଯଦି ପାଉନାହାନ୍ତି ଭାଇଙ୍କୁ କଲ୍ କରନ୍ତୁ, ପହଞ୍ଚିବାରେ ବି ଆପଣ ଭାଇ ହେଲ୍ପ କରିଦେବେ। ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଅପଡ଼େଟ୍ ଅଛି। ବେଶୀ ଡେରି କରିବେନି, ଷ୍ଟକ୍ ଉପରକୁ ପଳେଇ ଆସିବା। ପ୍ରଥମ ଡିଲ୍ ଗୋଟେ ବଢ଼ିଆ ଡିଲ୍ ଅଛି ଆପଣମାନଙ୍କ ପାଇଁ। ମାରୁତି ସୁଜୁକିର ଭିଟାରା ବ୍ରେଜା। ଏଇଟା କୋଉ ଇୟର?
ବ୍ରେଜା ରହିବ 17 ଲାଷ୍ଟ 18ର। ରେଟ୍ ଅଛି 5 ଲକ୍ଷ 80। ମଡ଼େଲ୍ ଅଛି ଡିଜେଲ, ZDI model ଆମର ପାଇଯିବେ।
ZDI?
ହଁ, ZDI।
ଡିଜେଲରେ?
ରନିଂ ଅଛି ଯେ 85,000 ରନିଂ ହେଇଛି।
85,000।
ହଁ।
ଫାଷ୍ଟ ଓନର୍ ରହିବ?
First owner.
କେତେ ରେଟ୍ କହିଲେ?
ଆଉ 5 80।
5 80?
ହଁ।
16ର?
17 ଲାଷ୍ଟ ଅଛି।
17 ଲାଷ୍ଟର?
17 ଲାଷ୍ଟ।
ତେବେ ଆମର ଡାଉନ୍ ପେମେଣ୍ଟ କେତେ ଟଙ୍କା? ଲକ୍ଷେ ଟଙ୍କା?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ହେଇଯିବ?
ହଁ, ହେଇଯିବ।
ତେବେ ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଆଉ ଗୋଟେ ଅଛି, ଟୟୋଟାର ବଢ଼ିଆ ଗାଡ଼ି ଗୋଟେ ପ୍ରଡକ୍ଟ ରହିବ ଆପଣମାନଙ୍କ ପାଇଁ, କରୋଲା ଆଲ୍ଟିସ୍। କରୋଲା ଆଲ୍ଟିସ୍ ଭାଇ କୋଉ ଇୟର?
ଅଲ୍ଟିସ୍ ଆମର ରହିବ 2016 ଲାଷ୍ଟ 17ର। ପ୍ରାଇସ୍ ଆମେ ରଖୁଛୁ ସେଇ 5 ଲକ୍ଷ 80, ତାପରେ ନେଗୋସିଏସନ୍ କରିକି ଦେବା।
5 80 ଅଛି?
5 80 ଅଛି।
ଗାଡ଼ି ଦେଖନ୍ତୁ, ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ତା ସାଙ୍ଗରେ ମାଇଲେଜ ବି ଆପଣଙ୍କୁ ଜବରଦସ୍ତ ଦେବ, ଯେହେତୁ ଗାଡ଼ି ଅଛି ଡିଜେଲ, ନୁହଁ ଭାଇ?
Diesel.
Top model.
Top model.
Bhubaneswar number ଗାଡ଼ି, ଆସିକି ଦେଖନ୍ତୁ କରୋଲା ଆଲ୍ଟିସ୍।
17 27 ଗାଡ଼ି ନମ୍ବର ପାଇଯାଉଛନ୍ତି ଆପଣ।
ଗାଡ଼ି 16ର ନୁହଁ?
16 ଲାଷ୍ଟ ଅଛି।
16 ଲାଷ୍ଟର। ଯେଉଁ ଭାଇମାନଙ୍କର ଦରକାର କି ଆମକୁ ଗୋଟେ ବଜେଟରେ ଦରକାର ଡିଜେଲ ଗାଡ଼ି, ତା ସାଙ୍ଗରେ ଭଲ ମାଇଲେଜ ଦେଉଥିବ, ରିଲାଏବୁଲ୍ ଗାଡ଼ି, କରୋଲା ଆଲ୍ଟିସ୍ କମ୍ଫର୍ଟ ସାଙ୍ଗରେ ମାଇଲେଜରେ ଆପଣ କେଉଁଥିରେ ନିରାଶ କରିବନି।
16 ଫାଷ୍ଟ। ଭାଇ, ଟିକେ ଭିତରେ ଦେଖେଇଦଉନାହାନ୍ତି ଖାଲି ଟିକେ।
ଇଣ୍ଟେରିୟର ବି ଦେଖେଇ ନିଅନ୍ତୁ। ମୋବାଇଲ ଅଛି ନୁହଁ? ଗଡ଼ିଛି କେତେ?
17ର ଗାଡ଼ି, ଗଡ଼ିଛି 1,45,000।
1,45,000।
ହଁ।
ଟୟୋଟା ଇଞ୍ଜିନ୍ ପାଇଁ ତ କିଛି ନୁହଁ, ନୁହଁ?
ନା, ଟୟୋଟା କିର୍ଲୋସ୍କର ଇଞ୍ଜିନ୍, ତା ପାଇଁ କ'ଣ ଅଛି?
ଆଜ୍ଞା।
ଆପଣ ଛଅଟା ଗିଅର ବି ପାଇବେ, ବ୍ୟାଗରେ ବି ସାତଟା ଗିଅର ପାଇବେ।
ଗାଡ଼ିର କଣ୍ଡିସନ୍ ତ ଓଭରଅଲ୍ ଦେଖୁଛନ୍ତି ଆପଣ। ଜି ମଡେଲ ଅଛି ଗାଡ଼ି, ଦେଖନ୍ତୁ। ଡିକି ସ୍ପେସ୍ ବି ଆପଣଙ୍କୁ ଜବରଦସ୍ତ ରହିଯିବ ଗାଡ଼ିରେ। ଷ୍ଟେପନି ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଷ୍ଟେପନିରେ ବି ଦେଖିନିଅନ୍ତୁ। ଷ୍ଟେପନି ବି ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିଯିବ, ନୁହଁ ଭାଇ?
ହଁ।
ଷ୍ଟେପନି ବି ଆଲୟ ହ୍ୱିଲ୍ ପାଇଯିବେ। ଏଇ ଯେଉଁ ବ୍ରାଣ୍ଡ ନାଁ ହିଁ କାଫି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାର୍କେଟରେ ଗୋଟେ ଖୋଜୁଥିଲେ କରୋଲା ଆଲ୍ଟିସ୍ ଲଭର ଆପଣମାନେ, ଆଉ ଖାସ କରି ଡିଜେଲ ଆପଣଙ୍କୁ ପସନ୍ଦ, ଏ ଗାଡ଼ି ଉପରକୁ ଆପଣ ଯାଇପାରିବେ। ନେଗୋସିଏସନ୍ ହେଇଯିବ ଭାଇ ରେଟ୍ରେ?
ନେଗୋସିଏସନ୍ ବଢ଼ିଆ ନେଗୋସିଏସନ୍ କରିବା।
5 80 ଅଛି ଆସ୍କିଂ।
ଆସ୍କିଂ 5 80।
ନେକ୍ସଟ ଗୋଟେ ଏକ୍ସେଣ୍ଟ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, କମର୍ସିଆଲ ନମ୍ବର। ଭାଇ, କୋଉ ଇୟର ଏଇଟା?
ଏକ୍ସେଣ୍ଟଟା ପେଟ୍ରୋଲ ତ CNG ଅଛି, 22ର ଗାଡ଼ି। ଆମ ରନିଂ ହେଇଛି ମାତ୍ର 43,000। ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ଅଛି। 4 ଲକ୍ଷ 95 ପ୍ରାଇସ୍ ଅଛି।
4 95?
4 95।
ରେଟ୍ କାଟିକି ଦେବେ?
ଆରାମସେ କାଟିକି ଦେବା।
ଭଲ ରେଟ୍ ହେବ?
ବଢ଼ିଆ ରେଟ୍ କରିବା।
ଯେଉଁ ଭାଇମାନଙ୍କୁ କମ୍ପାନୀ ଫିଟେଡ୍ CNG ଦରକାର, ଏ ଗାଡ଼ି ଉପରକୁ ଯାଇପାରିବେ, ନୁହଁ?
କମ୍ପାନୀ ଫିଟ୍ CNG ଅଛି ଆ ଦେହରେ।
Company fitted CNG?
Company fit ଅଛି।
DP କେତେ, ଲକ୍ଷେ ଟଙ୍କା?
ହଁ, DP ଲକ୍ଷେ କୋଡ଼ିଏ ସେ ଦିଅନ୍ତୁ, ହେଇଯିବ।
ଲକ୍ଷେ କୋଡ଼ିଏ ତିରିଶ ଦେଇଦେଲେ ହେଇଯିବ।
ହଁ।
ତା ପାଖରେ ଗୋଟେ ଏସ୍ପ୍ରେସୋ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର। ଏସ୍ପ୍ରେସୋଟା ଭାଇ କୋଉ ଇୟର?
ଏସ୍ପ୍ରେସୋଟା 22ର ଅଛି, ସେ କମର୍ସିଆଲ ନମ୍ବର ଅଛି। ଆପଣ ଓଲା ଉବର ଲଗେଇ ପୁରା ଫିଟ୍ ହେଇ ଗାଡ଼ି ଅଛି। ସିଏ ବି ଆସିବେ, ନେଇକି ଯିବେ।
ଖାଲି ମାନେ ଆସିବେ, ନେଇକି ଯିବେ, ନୁହଁ?
ଆଉ ରେଟ୍ ବି ବଢ଼ିଆ ରେଟ୍ ଅଛି, 4 20 ଅଛି। ତାପରେ ନେଗୋସିଏସନ୍ ଅଛି।
4 20। ନେଗୋସିଏସନ୍ ହେବ। ଟାୟାର ଫାୟାର ଭାଇ ଯଦି ୱିକ୍ ଥିବ ପକେଇଦେବେ?
ହଁ, ପକେଇଦେବା।
ପକେଇଦେବେ।
ପକେଇଦେବା।
420 ଅଛି ଆସ୍କିଂ, ନୁହଁ?
ହଁ।
ଚାରି ତଳୁ ଖସେଇ ଦେବେ ରେଟ୍?
ହଁ, ଖସେଇଦେବା।
ଦେବେ?
ଦେବା।
ଆସନ୍ତୁ, ସିଲଭର କଲର ଅଛି ଏସ୍ପ୍ରେସୋ। ନେକ୍ସଟ ଗୋଟେ ୱାଗନାର ରହିବ ଆପଣମାନଙ୍କ ପାଇଁ, ପ୍ରାଇଭେଟ୍ ନମ୍ବର, 1.2 ନା 1000?
ନା, 1.1 litre.
1 litre.
ହଁ।
କୋଉ ଇୟର ରହିବ ଏଇଟା?
ଏଟା ରହିବ 19 ଲାଷ୍ଟ 20ର ଗାଡ଼ି। ରେଟ୍ ଆମେ 4 ଲକ୍ଷ 30 ରଖିଛୁ, ତାପରେ ନେଗୋସିଏସନ୍ କରିଦେବା।
4,30,000?
ହଁ।
430 ଅଛି ରେଟ୍। ଗାଡ଼ି ରହିବ ବାରିପଦା ନମ୍ବର, OD 11 R 6784। ଗାଡ଼ି ଅଛି ସିଲଭର କଲର୍। ଡାଉନ୍ ପେମେଣ୍ଟ ଭାଇ କେତେ?
ଡାଉନ୍ ପେମେଣ୍ଟ 70,000 ଦିଅନ୍ତୁ।
ହେଇଯିବ।
ହେଇଯିବ।
ନେକ୍ସଟ ଗୋଟେ ବାଲେନୋ ଅଛି ଆପଣମାନଙ୍କ ପାଇଁ, ଡେଲ୍ଟା।
Delta model.
କୋଉ ଇୟର ଥିଲା ଏଇଟା?
ଏଇଟା 20ର ଅଛି।
20ର?
ହଁ।
2020ର ବାଲେନୋ, ରେଟ୍ ଭାଇ କେତେ?
ରେଟ୍ ଅଛି 5 ଲକ୍ଷ 95।
595?
595।
595, ଭୁବନେଶ୍ୱର ନମ୍ବର ଗାଡ଼ି, ରେଡ୍ କଲର୍ରେ ରହିଯାଉଛି।
ଗାଡ଼ି ନମ୍ବର ବି ବଢ଼ିଆ ୟୁନିକ୍ ନମ୍ବର ଅଛି, 1100 ନମ୍ବର ଅଛି ଆପଣଙ୍କର।
1100 ନମ୍ବର ନୁହଁ?
ହଁ।
ଏ ବ୍ୟାକ୍ ସାଇଡ଼୍ରେ ଆହୁରି ମଧ୍ୟ କଲେକ୍ସନ୍ ଅଛି। ଯେମିତି ଆପଣମାନଙ୍କ ପାଇଁ ଡିଜାୟାର ଖୋଜୁଥିଲେ ମାର୍କେଟରେ, ତେବେ ପ୍ରଥମ ଦେଖିଦେବା ଟୁର୍ ମଡ଼େଲ ଡିଜାୟାର। ଭାଇ, ଏଇଟା କୋଉ ଇୟର?
ଟୁଟା ଅଛି ସେଇ 17 ଲାଷ୍ଟ 18ର ଇଏ।
17 ଏଣ୍ଡିଂରେ ଅଛି।
ହଁ, ଡିଜେଲ ଅଛି।
ଡିଜେଲରେ?
ହଁ।
ରେଟ୍ କେତେ?
ରେଟ୍ 3 ଲକ୍ଷ 95।
395?
395।
ରନିଂ କେତେ?
ରନିଂ ହେଇଛି ସେଇ 95,000, 96,000 ଭିତରେ।
ଦୁଇଟା ଆପଣଙ୍କର ରହିଯିବ ପାୱାର ୱିଣ୍ଡୋ ଆଉ ଦୁଇଟା ମାନୁଆଲ।
ଦୁଇଟା ମାନୁଆଲ, ହଁ।
395 ରେଟ୍?
395।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
କାଟି କୁଟି ଦେବେ ଆଉ।
ହଁ, ଦେବା ନିଶ୍ଚିତ।
ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଡିଜେଲ ଡିଜାୟାର, ଯେଉଁଟା ନୂଆ ଆମର ଆସିଯିବ, ଆର ପୂର୍ବ ଏବେ ଯେଉଁଟା ଆସିଛି ତା ପୂର୍ବ ଜେନେରେସନ୍ ନୁହଁ?
ହଁ, ଏଇଟା ଫୋର୍ଥ ଜେନେରେସନ୍ ଅଛି ଏଇଟା।
କୋଉ ଇୟର? କୋଉ year ଏଇଟା?
ଏଇଟା ଅଛି 17 ଲାଷ୍ଟ 18।
17 ଲାଷ୍ଟ 18 ଅଛି।
ହଁ, LDI model, first ମଡ଼େଲଟା ଅଛି। ରେଟ୍ ରଖି 4 ଲକ୍ଷ 95।
LDI ନୁହଁ?
LDI।
ବେସ୍ ମଡ଼େଲଟା।
ବେଷ୍ଟ ମଡ଼େଲ। ଆପଣଙ୍କ ହାତରେ କ୍ୟାମେରା ଇନଷ୍ଟଲ୍ ହେଇଯାଇଛି, ଆମର ଟଚ୍ ସ୍କ୍ରିନ୍ ଇନଷ୍ଟଲ୍ ହେଇଯାଇଛି, ପାୱାର ୱିଣ୍ଡୋ ନାହିଁ।
ପାୱାର ୱିଣ୍ଡୋ ଖାଲି ଲଗେଇବାକୁ ପଡ଼ିବ ନୁହଁ? ରେଟ୍ କେତେ କହିଲେ? 485?
495।
95?
ହଁ।
ନେଗୋସିଏସନ୍ ହେବ?
ହଁ, ବଢ଼ିଆ ନେଗୋସିଏସନ୍ ହେବ।
ଭଲ ରେଟ୍ କରି ନେଇପାରିବେ। ଗାଡ଼ି ଅଛି ଆପଣଙ୍କର ଡିଜେଲ। ଯେଉଁ ଭାଇମାନଙ୍କର ଡେଲି ରନିଂ ଅଧିକା କିମ୍ବା ଓଲା ଉବର କିମ୍ବା କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ଗାଡ଼ି ଉପରକୁ କନସିଡର କରିପାରିବେ। ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି, ZXI ନୁହଁ?
ZDI।
ZDI?
ZDI।
କୋଉ ଇୟର?
ଇଏ 18 ଅଛି।
ଏଇଟା 18?
18 ଅଛି।
କ'ଣ କେମିତି ରଖୁଛନ୍ତି ଆକୁ?
ଏଇଟା ଆମର ରହିବ 2018 ଲାଷ୍ଟ ଗାଡ଼ି, ରନିଂ ହେଇଛି ଜମା 83,000। ପ୍ରାଇସ୍ ରଖିଛୁ 5 ଲକ୍ଷ 80, ତାପରେ ନେଗୋସିଏସନ୍ କରିକି।
580 ନେଗୋସିଏସନ୍ ହେବ।
ହଁ।
5,80,000 ଅଛି ଆସ୍କିଂ, ନେଗୋସିଏସନ୍ କରିପାରିବେ।
ZDI ମାନେ ଜାଣିଥିବେ, ମାଇଲେଜ 24-25 ମାଇଲେଜ ଆରାମସେ।
ଡିଜେଲ ଗାଡ଼ି ଆଉ ନୁହଁ?
ହଁ।
ତେବେ ନେକ୍ସଟ ଗୋଟେ କୁଇଡ୍ ଅଛି ଆପଣମାନଙ୍କ ପାଇଁ ରେନଲ୍ଟର। ଏଇଟା ବି କୋଉ ଇୟର?
କୁଇଡ୍ଟା ରହିବ 2019ର, RXT model, top end model ଆପଣଙ୍କୁ ରହିବ। ଆମେ ପ୍ରାଇସ୍ ରଖୁଛୁ 3 ଲକ୍ଷ 55, ତାପରେ ନେଗୋସିଏସନ୍ କରିକି ଦେବା।
355?
355।
355। ଗାଡ଼ି ଅଛି ସିଲଭର କଲର୍, ଆସିକି ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ମେକାନିକ୍ ନେଇକି ଭାଇମାନେ ଆସିପାରିବେ?
ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣ ସାଙ୍ଗରେ ଲାଇସେନ୍ସ ଆଣିକି ଆସିଥିବେ।
ଲାଇସେନ୍ସ ନେଇକି ଆସିବା ପାଇଁ ପଡ଼ିବ।
ଆଣିକି ଆସିଥିବେ, ହଁ।
ଆଉ ଆମର ଇଏ ମେକାନିକ୍ ନେଇକି ଆସିପାରିବେ?
ମେକାନିକ୍ ଆପଣ ଫାଷ୍ଟ ମେକାନିକ୍ ନେଇକି ଆସନ୍ତୁ, ତାପରେ ଗାଡ଼ି ବୁକିଂ କରା ପରେ ମେକାନିକ୍ ଦେଖେଇ ବୁକିଂ କରନ୍ତୁ।
ଚଳିବ ନୁହଁ?
ହଁ, କିଛି ଅସୁବିଧା ନାହିଁ।
ଇଏ ଭାଇ ଗାଡ଼ିରେ କୁଇଡ୍ଟା କେତେ କହିଲେ?
355।
43,000 ରନିଂ ହେଇଛି ଗାଡ଼ି, 355।
355।
କେତେ ଟଙ୍କା ଡିପି? 50-60 ହଜାର ଡିପି ହେବ?
ଡିପି 60-70 ହଜାର ଦିଅ, ହେଇଯିବ।
ହବ?
ହଁ, ହେଇଯିବ।
ନେକ୍ସଟ ଗୋଟେ ସୁଇଫ୍ଟ ଅଛି ଆପଣଙ୍କର, VXI ନା କ'ଣ ଏଇଟା?
ସୁଇଫ୍ଟ VXI ଅଛି।
ସୁଇଫ୍ଟର VXI variant ଅଛି। କ'ଣ କେମିତି ରଖିଛନ୍ତି ଆକୁ ରେଟ୍ ଭାଇ?
2018ର ଅଛି, ରନିଂ 57 ରନିଂ ହେଇଛି। ଚାରିଟାଙ୍କ ପାୱାର ୱିଣ୍ଡୋ ପାଇବେ, ଆଉ ଆମର ଟଚ୍ ସ୍କ୍ରିନ୍ ତ ନାହିଁ, ତଥାପି ଆମର ଷ୍ଟେରିଂ ଷ୍ଟେରିଓ ବି ପାଇଯିବେ ଆପଣ ଦେହରେ। ପ୍ରାଇସ୍ ଆମେ ରଖୁଛୁ 4 ଲକ୍ଷ 80 ହଜାର।
480?
480।
4,80,000। ଆସନ୍ତୁ, କଥା ହୁଅନ୍ତୁ, ଭାଇ ଆପଣଙ୍କୁ ଭଲ ରେଟ୍ କରିକି ଦେଇଦେବେ।
ଟାୟାର ଚାରିଟାଙ୍କ ପୁରା ବ୍ରାଣ୍ଡ ନ୍ୟୁରେ ଅଛି।
ଖର୍ଚ୍ଚ ଇନିସିଆଲ କିଛି ନାହିଁ?
କିଛି ନାହିଁ।
ନେକ୍ସଟ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଅଛି ହୋଣ୍ଡାର ଆମେଜ୍। ଏଇଟା ବି କୋଉ ଇୟର?
ଆମେ ରହିବ 2018 ଲାଷ୍ଟର। ଆପଣଙ୍କର ପ୍ରାଇସ୍ ଆମେ ରଖିଛୁ 470, ତାପରେ ନେଗୋସିଏସନ୍ କରିକି ଦେବା।
470?
ହଁ।
18 ଲାଷ୍ଟର?
18 ଲାଷ୍ଟର।
ଏଇ ଜେନେରେସନ୍ 18 ତ ଆସିଥିଲା ଆଉ।
ହଁ, ଏଇ ଫାଷ୍ଟ ମଡ଼େଲ ଆସିଥିଲା 18ରେ ଆଉ।
ଓନରସିପ୍ କ'ଣ ରହିବ ଏଇଟା?
ଓନରଟା ରହିବ first Single owner.
Single owner? Rate କେତେ?
480।
480?
ହଁ।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ 80,000 ଦିଅ।
ହବ?
ସିବିଲ୍ ଭଲ ନେଇକି ଆସ, 80,000 ନୁହେଁ, ତା ତଳକୁ ଡାଉନ୍ ପେମେଣ୍ଟ ବି କରିକି ଦେଇପାରିବେ।
କରେଇକି ଦେଇଦେବି ନୁହଁ? ନେକ୍ସଟ ଗୋଟେ ଅଲ୍ଟୋ ଅଛି ଆପଣଙ୍କର ଗ୍ରେ କଲର୍। ଏଇଟା ବି କୋଉ ଇୟର
ଏଇଟା ରହିବ 21 ଲାଷ୍ଟର ଗାଡ଼ି। ଆମର VXI plus, ମାନେ ଟପ୍ ଏଣ୍ଡ ମଡ଼େଲ ଅଛି ଆପଣଙ୍କୁ। ଏ ରେଟ୍ ରହିବ 3 ଲକ୍ଷ 70।
3,70,000?
ହଁ।
କୋଉ ଇୟର ଏଇଟା?
21ର।
21ର। 21ର 800। ତା ପାଖରେ ଆଉ ଗୋଟେ ବି 800 ଅଛି। ଇଏ ବି କୋଉ ଇୟର?
ଇଏ ବି ତା ଉପର ମଡ଼େଲ, 22ର ମଡ଼େଲ ଅଛି। ଇଏ ବି ସେ VXI plus top end model ଅଛି।
ସେମ୍ ରେଟ୍ ନା ଅଧିକା ରେଟ୍?
ନାଇଁ, ଅଧିକା ରହିବ ଟିକେ, 20 ଅଧିକା ରହିବ।
କେତେରେ ଦେବେ?
ଏ 395 ଅଛି।
395?
ହଁ।
ଅଣ୍ଡର 4 ଲାଖ ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ। ଆପଣ 30-40 ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ଅଲ୍ଟୋ ଗାଡ଼ି ନେଇଯାଇପାରିବେ।
5 ବର୍ଷ ଭଳିଆ ଲୋନ୍ ହେଇଯିବ?
ହଁ, 5 ବର୍ଷ ହେଇଯିବ।
i10 ଗୋଟେ ଅଛି, VT petrol.
i10ଟା ଆପଣଙ୍କୁ ରହିବ କାପା ଇଞ୍ଜିନ୍।
କାପା ଇଞ୍ଜିନ୍।
1.2 ଲିଟର ରହିବ ଇଞ୍ଜିନ୍। ଫାଷ୍ଟ ଓନର ଅଛି। ରେଟ୍ ଆମର ଭାଇ, ଗାଡ଼ି ପୁରା ଷ୍ଟାର୍ଟ, ପୁରା ସ୍ମୁଥ୍ ଷ୍ଟାର୍ଟ ଅଛି ଆର।
ଭଲ ଅଛି? ରେଟ୍ କେତେ?
ରେଟ୍ ଆମେ ରଖିଛୁ ଲକ୍ଷେ 85।
ଲକ୍ଷେ 85?
ହଁ।
ଲକ୍ଷେ 85ରେ ପରଚେସ୍ କରିପାରିବେ i10 ଆପଣମାନଙ୍କ ପାଇଁ, ଗ୍ରେ କଲର୍ ଅଛି।
ଫିକ୍ସ ପ୍ରାଇସ୍ ନୁହଁ, ତାପରେ ନେଗୋସିଏସନ୍ ଅଛି।
ହବ?
ହଁ, ହେଇପାରିବ।
ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଇନକ୍ୱାରି କରନ୍ତୁ। ତେବେ ରାମଚଣ୍ଡୀ ମୋଟର ଭାଇ ଟୋଟାଲ୍ କେତେଟା କଲେକ୍ସନ୍ ରହିବ?
40ରୁ 45 ଟଙ୍କା ରହିବ।
40ରୁ 45 ଷ୍ଟକ୍ ଅଛି ନୁହଁ? ଏବେ ଗୋଟେ ଏର୍ଟିଗା ଦେଖିବା ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, ସିଲଭର କଲର୍ ଅଛି ଏର୍ଟିଗା, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଭାଇ, କୋଉ ଇୟର ଏଇଟା?
ଏର୍ଟିଗା ରହିବ 2012ର।
VDI?
ZDI.
ZDI?
ZDI।
କୋଉ ଇୟର ରହିବ? 12ର?
2012।
12 ଲାଷ୍ଟ ଉପରେ ଅଛି।
12 ଲାଷ୍ଟ, ହଁ।
22/12/2012 ରେଜିଷ୍ଟ୍ରେସନ୍, ଓଡି ନମ୍ବର ଜଷ୍ଟ ନୂଆ ଆସିଥିଲା। ଭାଇ, କେତେ ରେଟ୍?
ରେଟ୍ ଆମର ରଖୁଛୁ 3,95,000।
395?
395।
395 ଅଛି ଆସ୍କିଂ, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ, ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ।
395 କ୍ୟାସ୍ ନେବେ?
କ୍ୟାସ୍ ନେବେ, ବଢ଼ିଆ।
ଭଲ ରେଟ୍ କରିବେ?
ହଁ, ବଢ଼ିଆ ରେଟ୍ କରିବା।
ମାନେ ଯେତିକି ଭାବିକି ଆସିଥିବେ ସେତିକି ରେଟ୍ କରିଦେବେ?
ତାଠୁ ବି ଆହୁରି କମେଇକି ଦେବା।
ତାଠୁ ବି ଆହୁରି କମେଇକି ଦେବେ?
ତାଠୁ ବି ଆହୁରି କମେଇକି ଦେବା।
ତେବେ ନେକ୍ସଟ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ୱାଗନାର, ଯେଉଁଟାକୁ 5 ବର୍ଷ ବି ଫଣ୍ଡିଂ ହେଇପାରିବ, ନୁହଁ ଭାଇ?
ୱାଗନର ଫଣ୍ଡିଂ ହେଇଯାଇଛି, ଅଲରେଡ଼ି ଡେଲିଭରି ହେଇଯାଇଛି।
ରିବନ୍ ସେଥିପାଇଁ ବନ୍ଧା ହେଇଯାଇଛି?
ରିବନ୍ ବନ୍ଧା ହେଇଯାଇଛି, ଗାଡ଼ି ଖାଲି ନବ କଷ୍ଟମର ଆସିକି।
କୋଉଠି କଷ୍ଟମର ନେଲେ?
ଆମର ଏଇ ଆମର ଜଗତସିଂହପୁର କଷ୍ଟମର ନେଲେ।
ଜଗତସିଂହପୁର କଷ୍ଟମର। କ'ଣ କମର୍ସିଆଲ ୟୁଜ୍ କରିବେ?
କମର୍ସିଆଲ ଯୋଉ ଲାଗିଛି।
ଆଜ୍ଞା। ତେବେ ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣଙ୍କର, ବଜେଟ୍ ଗାଡ଼ି ତ ଭାଇ ଆପଣ ଦେଖିଛନ୍ତି। ରେଟ୍ କେତେ ଏଇଟା ଭାଇ?
ଏ ରେଟ୍ ଅଛି 1,85,000।
1,85,000 ସ୍ପାର୍କ।
ହଁ।
ରେଟ୍ କାଟିକି ଦେବେ?
ରେଟ୍ କାଟିକି ଦେବା।
1.5 ଲକ୍ଷ ପର୍ଯ୍ୟନ୍ତ କଥା ଆସିବ?
କାଟିକି ଦେବା, ତେଲ ଟାଙ୍କି ଫୁଲ୍ ଦେବା।
1.5 ଲକ୍ଷ ପର୍ଯ୍ୟନ୍ତ କଥା ଆସିବ?
ଆସିବ, ଟାଙ୍କି ଫୁଲ୍ ତେଲ ବି ଦେବି।
ସେତିକିରେ ଦେଇଦେବେ?
1.5 ଲକ୍ଷରେ।
ଫାଇନାଲ୍ କରିବ?
ଆରାମସେ।
ଆସନ୍ତୁ, କଟକ ନମ୍ବର ଗାଡ଼ି ଅଛି।
14 ନାହିଁ, 14 10ର ଅଛି, ଅକ୍ଟୋବର ନଭେମ୍ବର ଗାଡ଼ି ଅଛି।
14 ଏଣ୍ଡିଂ ଗାଡ଼ିକି ରହିବ, ନୁହଁ କି? ନେକ୍ସଟ ଆମର ନେକ୍ସଟ ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ଅଛି ଆପଣଙ୍କର ଇଣ୍ଡିଗୋ। ଇଣ୍ଡିଗୋଟା ଭାଇ କୋଉ ଇୟର?
ଇଣ୍ଡିଗୋଟା 2015ର ଅଛି, ଇଏ ବି ଆପଣଙ୍କୁ ସେ ରହିବ
ସ୍ପାର୍କ ବଜେଟ୍ରେ ଦେବେ?
ତାଠୁ କମରେ ଦେବା।
ତାଠୁ କମ୍ରେ?
ତାଠୁ କମ୍, ଟାଙ୍କି ଫୁଲ୍ ତେଲ ଦେବା।
ଇଏ ବି ଟାଙ୍କି ଫୁଲ୍ ହେବ?
ହଁ, ଟାଙ୍କି ଫୁଲ୍ ଦେବା ତେଲ।
କେତେରେ ଦେବେ ଏଇଟାକୁ?
ଇଏ 1,45,000 କରିଦେବା।
1,45,000?
1,45,000।
ଆଉ କିଛି ହବ?
ଆଉ ଟିକେ ହଁ, ଯଦି କଷ୍ଟମର ଆସିବେ, ତାଙ୍କର ଇନକ୍ୱାରି ଥିବ, ଆଉ କମେଇକି ଦେଇଦେବା।
ଆଉ ଟିକେ କମେଇ ଦେଇଦେବେ?
ହଁ, ଦେଇଦେବା।
ତେବେ ବଢ଼ିଆ ଅଛି, ଯଦି ଆପଣଙ୍କୁ ଡିଜେଲରେ ଦରକାର।
ଭାଇ, ସିଟ୍ କଭର ନୂଆ। ପୁରା ଭିତର ପୁରା ବ୍ରାଣ୍ଡ ନ୍ୟୁରେ ଅଛି। 2015ର ଗାଡ଼ି ଯେହେତୁ ଟିକେ ଉପର ମାନେ କଲର ଫଲର ହେଇଛି, ଆଉ ସବୁ ମାନେ ଭଲ ଅଛି।
ଭଲ ଅଛି?
ଭଲ ଅଛି।
ଖର୍ଚ୍ଚ କିଛି ନାହିଁ?
ଖର୍ଚ୍ଚ କିଛି ନାହିଁ।
ଏବେ ଚଲେଇବେ?
ଆରାମସେ ନେବେ, ଚଲେଇବେ, ତେଲ ପକେଇବେ, ଚଲେଇବେ।
ଲୋକାଲରେ ଭଡ଼ା ଭଡ଼ି ବି ଯଦି କରିବେ, 2 ପଇସା ଚାହୁଁଛନ୍ତି ଗାଡ଼ିରୁ ବାହାର କରିବା ପାଇଁ ବି ହେଇପାରିବ।
ଆରାମସେ ହେଇପାରିବ, କମର୍ସିଆଲ ନମ୍ବର ଅଛି।
ଆଜ୍ଞା। ନେକ୍ସଟ ଗୋଟେ ଗାଡ଼ି ଅଲରେଡ଼ି ଡେଲିଭରି ପାଇଁ ଥୁଆ ହେଇଛି। ଇଏ କୋଉଠିଆ କଷ୍ଟମର ଭାଇ ନେଲେ?
ଏଇଟା ଭାଇ ନେଲେ ଆମର ମୟୂରଭଞ୍ଜ କଷ୍ଟମର।
ମୟୂରଭଞ୍ଜ ଯିବ ନା ଗାଡ଼ି?
ହୁଁ, ଗାଡ଼ି ମୟୂରଭଞ୍ଜ ଯିବ।
କୋଉ ଇୟର ଥିଲା ଏଇଟା?
2014 ଲାଷ୍ଟ ଥିଲା।
କେତେରେ ଭାଇ ନେଲେ?
ଏଇଟା ନେଲେ 275ରେ।
275ରେ 14ର ଏକ୍ସେଣ୍ଟ ନେଇଛନ୍ତି, ନାଇଁ କି? ଗାଡ଼ି ଆମର ନେଗୋସିଏସନ୍ ଅଛି ରେଟ୍?
ନେଗୋସିଏସନ୍ ବଢ଼ିଆ, ତାଙ୍କର ରେଟ୍ ଥିଲା 3.30, 2.75 କରିକି ଦିଆହେଲା।
କରିକି ଦେଇ ଦେଇଛନ୍ତି ନୁହଁ? ଫାଇନାନ୍ସ ନା କ୍ୟାସ୍ ନେଲେ?
ଫାଇନାନ୍ସ।
ଡିପି କେତେ?
ଡିପି ଦେଲେ 30,000।
30,000?
30,000, 2014ର ଏକ୍ସେଣ୍ଟ।
ଭାଇମାନେ ଯେଉଁମାନଙ୍କର ଭଲ ସିବିଲ୍ ଥିବ ନେଇପାରିବେ ଏମିତି?
ଆରାମସେ ନେଇପାରିବେ। ତାଙ୍କର ଥିଲା 78, 789 5 ଥିଲା ପରସେଣ୍ଟ ତାଙ୍କର।
ମାନେ 789 ସିବିଲ୍ ସ୍କୋର ଥିଲା ନୁହଁ?
ସିବିଲ୍ 789।
ନେକ୍ସଟ ଗୋଟେ ସେଲେରିଓ VXI ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଏଇଟା ଆପଣ ରହିଯିବ ସେଇ 2018ର ଗାଡ଼ି। 3,70,000 ପ୍ରାଇସ୍ ଅଛି।
3.70?
ହଁ।
3,70,000, 2018ର।
18।
ଏ ବି ସେମିତି ଗୋଟେ ଭଲ ରେଟ୍ ହେବ?
ଭାଇ, ଆପଣଙ୍କ ଭିଡ଼ିଓ ଦେଖି ଯିଏ କହିବ ଆମେ ଆସୁ ଭାଇ, ତାଙ୍କ ଭିଡ଼ିଓ ଦେଖିକି ବଢ଼ିଆ ସେ କରିକି ଦେବା, ଟାଙ୍କି ଫୁଲ୍ ତେଲ ଦେବା।
ଟାଙ୍କି ଫୁଲ୍ ତେଲ ହେବ?
ଫୁଲ୍ ତେଲ ଦେବା।
ଗାଡ଼ି ଅଛି ସେଲେରିଓ, ରେଡ୍ କଲର୍।
କେବଳ ତିନିଟା ଗାଡ଼ି ପାଇଁ, ସେଲେରିଓ ଆଉ ଇଣ୍ଡିଗୋ,
ସ୍ପାର୍କ, ଏ ତିନିଟା ଟାଙ୍କି ଫୁଲ୍ ହେବ।
ଟାଙ୍କି ଫୁଲ୍ ତେଲ।
ଇଏ ଭାଇ ଆମର ଯଦି କହିବା କେତେ ମାଇଲେଜ ଦେଉଛି ସେଲେରିଓ ଗୁଡ଼ା?
ଏଇଟା ଆସିଯିବ 22 ପାଖାପାଖି ଆସିଯିବ।
20-22 ଭଳିଆ ଦେଇଦେବ।
20-22 ଆସିଯିବ।
VXI ଅଛି, ଆସିକି ଦେଖନ୍ତୁ। ମାନୁଆଲଟା ନୁହଁ?
ମାନୁଆଲ।
ନେକ୍ସଟ ଗୋଟେ ଇଟିଓସ୍ ଅଛି ଆପଣମାନଙ୍କ ପାଇଁ। ଇଟିଓସ୍ଟା ବି କୋଉ ଇୟର?
ଇଟିଓସଟା ଅଛି ଆମର ସେଇ 2013 ମଡ଼େଲ। ରନିଂ ହେଇଛି ସେଇ 97 ଲକ୍ଷ ଭଳିଆ ରନିଂ ହେଇଯାଇଛି।
ହୁଁ ହୁଁ
ପ୍ରାଇସ୍ ଆମର ରଖୁଛୁ 3,30,000।
3.30?
3.30।
ଆକୁ ଗୋଟେ ଏକ୍ସେଣ୍ଟ ଭଳିଆ ରେଟ୍ କରିକି ଦେଇଦେବେ?
ହଁ, ଦେଇଦେବା।
ଦେଇଦେବେ?
ତାକୁ ବି ଟାଙ୍କି ଫୁଲ୍ ତେଲ ଦେଇଦେବା।
ଦେଇଦେବେ?
ହଁ, ଦେଇଦେବା।
ସବୁ ଗାଡ଼ିରେ, ମାନେ ଏଇ ସବୁ ଗାଡ଼ିରେ ଟାଙ୍କି ଫୁଲ୍ ହେବ?
ଛୋଟ ଛୋଟ ଗାଡ଼ି ମାନେ ଟାଙ୍କି ଫୁଲ୍ ତେଲ, ନୋ କମ୍ପ୍ରମାଇଜ୍।
ଆଜ୍ଞା। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି। ଗାଡ଼ିରେ କିନ୍ତୁ ସନରୁଫ୍ ନାହିଁ।
ସନରୁଫ୍ ନାହିଁ।
ଏଇଟା ବି ଆମର କୋଉ ମଡ଼େଲ ଅଛି?
ଏଇଟା ଆପଣ ଭି ମଡ଼େଲ ଅଛି, 2022।
ମଡ଼େଲ।
ହଁ।
କିନ୍ତୁ ସନରୁଫ୍ ନାହିଁ ନୁହଁ?
ସନରୁଫ୍ ନାହିଁ।
ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି ଦେଖିପାରୁଥିବେ। ଗାଡ଼ିର କଣ୍ଡିସନ୍ ତ ପୁରା ବୋବାଲ ଅଛି, ସ୍କ୍ରାଚଲେସ୍ କଣ୍ଡିସନ୍ ପୁରା। ଗଡ଼ିଛି କେତେ?
ଗଡ଼ିଛି ମାତ୍ର 43,000।
22ରେ ବୋଧେ ଥିବ ନୁହଁ?
2022ର ଅଛି।
ଗାଡ଼ିର କଣ୍ଡିସନ୍ ତ ଆପଣ ଓଭରଅଲ୍ ଦେଖି ନିଅନ୍ତୁ। ପେଟ୍ରୋଲ?
ଚାରିଟାଙ୍କ ଆଲୟ ହ୍ୱିଲ୍, ଚାରିଟାଙ୍କ ଟାୟାର ପୁରା ବ୍ରାଣ୍ଡ ନ୍ୟୁ। ରନିଂ ମାତ୍ର 43,000 ହେଇଛି। ଭିତର ଦେଖି ଦିଅନ୍ତୁ, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍, ଟଚସ୍କ୍ରିନ୍, ଆମର ଅଟୋ କ୍ଲାଇମେଟ୍ ଏସି।
ସବୁ ଅଛି।
ଷ୍ଟେରିଂ ଷ୍ଟେରିଓ ସବୁ ଅଛି। ପାଞ୍ଚଟା ଗିଅର, ଛଅଟା ଗିଅର ଆପଣ ପାରିବେ ଏଥିରେ।
ମାଣିଆ କେତେ?
ମାଣିଆ ଆମେ ରଖୁଛୁ 8,90,000।
କିନ୍ତୁ ଗାଡ଼ି ଆପଣଙ୍କୁ ବୋବାଲ ରହିବ। ଏବେ ତ ଆସିଯାଇଛି ହୋଣ୍ଡା ସିଟିର ଆମର ନୂଆ ଫେସଲିଫ୍ଟ ଆସିଯାଇଛି, କିନ୍ତୁ ଏଇଟା ବେଶୀ ଭଲ ଲାଗେ ଦେଖିବା ପାଇଁକା। ନେକ୍ସଟ ଆମର ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଏକ୍ସୟୁଭିର 300, W8 ରହିବ, ଅପସନାଲ୍ ମଡ଼େଲ। ଭାଇ, କୋଉ ଇୟର?
ଏଇଟା ଆମର ରହିଯିବ 2021 ଲାଷ୍ଟ, 22ର।
W6 optional?
W6 optional.
କୋଉ ଇୟର ଏଇଟା? 22ର?
22, 21 ଲାଷ୍ଟ ଅଛି।
ରେଟ୍ କେତେ?
ରେଟ୍ ଅଛି ଏଇ 7,30,000।
7.30 XUV?
ହଁ।
ଗାଡ଼ି ଭାଇ ଭଲ ରେଟ୍ ହେବ ଟି? ସାତ ତଳକୁ ଖସେଇ ଦେବେ?
ଭାଇ, ବଢ଼ିଆ ରେଟ୍ କରିବା। ସାତ ତଳକୁ ଖସେଇକି ଦେଇଦେବା।
ଦେଇଦେବେ? ଆସିବା ପାଇଁ ପଡ଼ିବ ନା?
ଆସିବା ପାଇଁ ପଡ଼ିବ, ଆସିବାକୁ ପଡ଼ିବ, ବସିବାକୁ ପଡ଼ିବ, ନେଗୋସିଏସନ୍ କରିବାକୁ ପଡ଼ିବ।
ନେଗୋସିଏସନ୍ କରିବା ପାଇଁ ପଡ଼ିବ।
ଟଙ୍କା 2,000 ପାଇଁ କାଟିବାକୁ ପଡ଼ିବ।
ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଅଲ୍ଟୋର 800। ଭାଇ, କୋଉ ଇୟର ଏଇଟା?
ସେଟା ରହିବ 2017 ଡିସେମ୍ବର 18 ଗାଡ଼ି। ରେଟ୍ ଅଛି 255, ତାପରେ ନେଗୋସିଏସନ୍ କରିକି ଦେବା। ଆ ପାଇଁ ବି ସେମ୍ ଅଫର୍, ଟାଙ୍କି ଫୁଲ୍ ତେଲ ଆଉ ପଲିସ୍ ଭିତର ବାହାର ପଲିସ୍, ଇନ୍ସୁରାନ୍ସ ସବୁ ଫ୍ରି ଆପଣ ରହିବ।
କୋଉ ଇୟର ଏଇଟା?
17 ଡିସେମ୍ବର ଅଛି।
255 ଅଛି।
255।
ଆସନ୍ତୁ, ବଢ଼ିଆ ରେଟ୍ କରିକି ଆପଣ ନେଇପାରିବେ। ତେବେ ଆଜିର କଲେକ୍ସନ୍ ଥିଲା ରାମଚଣ୍ଡୀ ମୋଟର୍ସରୁ। ଅଲରେଡ଼ି ତ ଭାଇ ଆପଣଙ୍କ ସାଙ୍ଗରେ ଥିଲେ, ସବୁ ଇନଫର୍ମେସନ୍ ଆପଣଙ୍କୁ ଦେଇଛନ୍ତି। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ରେଟ୍ କେମିତି ଲାଗିଲା ନିହାତି କମେଣ୍ଟ ଜଣାଅ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।